ଜନ୍ମଦିନ ମାନେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ତ ଜନ୍ମଦିନ ଆସିବ, ଆସିବ, ଯିବ, କିନ୍ତୁ ସେଇଟାକୁ ମେମୋରେବଲ୍ କରିବା କଥା ଏବଂ ଖୁସିଟାକୁ ଯେତେ ବାଣ୍ଟିବା ଏବଂ ଆଶୀର୍ବାଦ ନେବା, ସେଥିରେ ଲାଗେ ଯେ ପ୍ରଭୁ ଭଗବାନ ଖୁସି ହୁଅନ୍ତି ନା। ଆର୍ମି ଅଫିସର ୱାଇଫ୍ ହିସାବରେ ଆପଣ ଏ ଯେଉଁ ଜନ୍ମଦିନ, ହୋଲି, ଦୀପାବଳି ଏସବୁ ଭୁଲିଯିବା କଥା। ବହୁତ କମ୍ କ୍ୱଚିତ ଆମର ଦେଖା ହୁଏ, ଆମେ ପାଳନ କରୁ, ତେଣୁ ବହୁତ ଜିନିଷ ଏକୁଟିଆ ଏକୁଟିଆ କରିବାକୁ ପଡ଼େ।
ସେବା କରିବାର ମନୋବୃତ୍ତି ମଣିଷକୁ କିଛି ବି କରିବାକୁ ବାଧ୍ୟ କରିଥାଏ କି ପେସା ଆଉ ବୃତ୍ତିକୁ ପଛରେ ଛାଡ଼ି ମଣିଷ ଆସେ ନିଶା ପାଖକୁ। ସେ ଜଣେ ଅଭିନେତ୍ରୀ ଆଉ ରାଜନେତ୍ରୀ ମଧ୍ୟ, ତଥାପି ନିଜ ଜନ୍ମଦିନ ପାଳନ କରିବା ପାଇଁ ପିପୁଲ୍ ଫର୍ ସେବାରେ ପହଞ୍ଚିଛନ୍ତି। ମୋ ପାଖରେ ଅଛନ୍ତି ମ୍ୟାଡ଼ାମ୍ ପିଙ୍କି ପ୍ରଧାନ, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ଆପଣ ଜଣେ ଅଭିନେତ୍ରୀ ଆଉ ରାଜନେତ୍ରୀ ମଧ୍ୟ, ବଡ଼ ବଡ଼ ଲୋକଙ୍କ ସହିତ ସୁସମ୍ପର୍କ, କାହିଁକି ଭାବିଲେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଜନ୍ମଦିନ ନ ପାଳି ବୃଦ୍ଧାଶ୍ରମରେ ଆସି ଜନ୍ମଦିନ?
ମୁଁ ସତ କଥା କହୁଛି, ଯଦି ତୁମେ ପଚାରିବ କାହିଁକି ଭାବିଲି, ମୁଁ କହିବି ଯେଟା ସମସ୍ତେ ଭାବିବା କଥା। ଆଉ ଜନ୍ମଦିନ ମାନେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ତ ଜନ୍ମଦିନ ଆସିବ, ଆସିବ, ଯିବ, କିନ୍ତୁ ସେଇଟାକୁ ମେମୋରେବଲ୍ କରିବା କଥା ଏବଂ ଖୁସିଟାକୁ ଯେତେ ବାଣ୍ଟିବା ଏବଂ ଆଶୀର୍ବାଦ ନେବା, ସେଥିରେ ଲାଗେ ଯେ ପ୍ରଭୁ ଭଗବାନ ଖୁସି ହୁଅନ୍ତି। ତେଣୁ ଆଜି ଗୋଟେ ସୁଯୋଗ ମିଳିଲା, ମୁଁ ମାନେ ପିପଲ୍ସ ଫର୍ ସେବା ଆମେ ତ ଜାଣିଥିଲେ, ତେଣୁ ମୋତେ ସୁଯୋଗ ମିଳିଲା ଯେ ଆସିକି ଯେଉଁ ଅଛନ୍ତି ମା ବାପା ମାନେ ଅଛନ୍ତି, ଯେତେ ଯାହା କୁହନ୍ତୁ ଏକୁଟିଆ ଜୀବନ ବିତେଇବା ବହୁତ କଷ୍ଟ। ତେଣୁ ତାଙ୍କ ସହିତ ଯଦି ମୁଁ କିଛି ମାନେ ମୁହୂର୍ତ୍ତ ଖୁସିରେ କଟେଇ ପାରିଲି ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ବି ମୁଁ କହି ରଖିଛି, ଏଇଟା ଆଜି ମୁଁ ଯାହା କରିଛି, ମୁଁ ବି କେଉଁଠି ନା କେଉଁଠି ଦେଖିଛି ଯେ ଅନ୍ୟମାନେ କରନ୍ତି ଏ କାମ, ତେଣୁ ତାଙ୍କଠୁ ଦେଖିକି ମୁଁ ପ୍ରେରଣା ପାଇଥିଲି ଏବଂ ସେଇ ପ୍ରେରଣା ପାଇକି ମାନେ ମୁଁ ଭାବିଲି ଯେ ମୋ ଜନ୍ମଦିନର କିଛି ମୁହୂର୍ତ୍ତ ମୁଁ ଏଇଠି କଟେଇବି। ଖାଲି ସେତିକି ନୁହେଁ, ମୁଁ ଏତିକି ମୋଟିଭେଟେଡ଼ ହେଇକି ଯାଉଛି ଯେ କେବଳ ଜନ୍ମଦିନରେ ସୀମିତ ନ ରଖି ଯେତେବେଳେ ବି ସମୟ ମିଳୁଛି ବ୍ୟସ୍ତ ଜୀବନ ଭିତରୁ ନିଶ୍ଚୟ ଆସିକି ଆଙ୍କ ସହିତ ସମୟ ଦେବି। ଯଦି ନିଜ ହିସାବରେ କିଛି ଯଦି କରିପାରିବି ତ ବହୁତ ଖୁସି ହେବି।
ମ୍ୟାମ୍, ଗୋଟିଏ କ୍ୱେଶ୍ଚନ୍ ପଚାରିବି, 2024 ନିର୍ବାଚନରେ ଆପଣ ମଇଦାନକୁ ଓହ୍ଲାଇବେ, ଏଇଟା ତାର ପୂର୍ବ ପ୍ରସ୍ତୁତି କି?
ଆବସଲ୍ୟୁଟଲି, ଆ ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ଆ ସହିତ, ମାନେ ବିଲକୁଲ ବି ନିରାଧାର କ୍ୱେଶ୍ଚିନ୍ ଏଇଟା।
ବୃଦ୍ଧାଶ୍ରମରେ ମାନେ ଜନ୍ମଦିନ ପାଳି ସମାଜକୁ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି? ଆପଣ ଜଣେ ଆକ୍ଟ୍ରେସ୍, ଆଉ ଆକ୍ଟ୍ରେସ୍ ମାନଙ୍କ ଲାଇଫ୍ କୁହାଯାଏ ବହୁତ ଭଲସେ ସେମାନେ ବଞ୍ଚନ୍ତି ଆଉ ବଡ଼ ବଡ଼ ହୋଟେଲରେ ଯାଇକି ଜନ୍ମଦିନ ପାଳନ କରନ୍ତି, ୟା ଦ୍ୱାରା ଅନ୍ୟମାନେ କ'ଣ ଶିଖିବା?
ମୁଁ ଯେମିତି କହିଲି, ଆଜି ଯଦି ମୁଁ ମାନେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ କିଛି ନହେଲେ ମୁଁ ଗଛଟିଏ ଲଗାଏ କିମ୍ବା କେଉଁଠି ମାନେ ମୋତେ ସବୁବେଳେ ଭୁବନେଶ୍ୱର ରହିବାକୁ ଚାନ୍ସ ମିଳେ ନାହିଁ, ଥିଲେ ମଧ୍ୟ ଆଉ କିଛି ନା କିଛି ବ୍ୟସ୍ତତା ରହେ କିମ୍ବା ସୁଟିଂ ରହିଯାଇଥାଏ କିମ୍ବା ଅଲଗା କାରଣ। କିନ୍ତୁ ଯେତେବେଳେ ବି ମୁଁ ଦେଖେ, ମୁଁ ଏଇଟା କହୁନି, ମୁଁ ମଧ୍ୟ ଦେଖିଛି, ଇନ୍ସପାୟାର ହେଇଛି ଯେ ବହୁତ ଲୋକ ଜନ୍ମଦିନରେ କିଛି ନିଆରା ଜିନିଷ କରନ୍ତି ଏବଂ ଲୋକଙ୍କ ସହିତ ମାନେ ଯୋଡ଼ି ହୁଅନ୍ତି। ଗୋଟେ ସମାଜର ଗୋଟେ ଯେଉଁମାନେ କିଛି ବର୍ଗ ଯେଉଁମାନଙ୍କ ମାନେ କୁହନ୍ତୁ ଭଗବାନଙ୍କର ଟିକେ ମାନେ କ'ଣ ମାୟା, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେଭଳି ବ୍ୟକ୍ତିମାନଙ୍କ ସହିତ ଯଦି ସେମାନେ ଠିଆ ହେଇପାରିବ କିଛି ମୁହୂର୍ତ୍ତରେ, ତ ଜନ୍ମଦିନର ମାନେ ମୋତେ ଲାଗୁଛି ଆପଣଙ୍କ ସାର୍ଥକ ହେବ, ମାନେ ଆପଣଙ୍କୁ ସେଇଠି ଆଶୀର୍ବାଦ ମିଳିବ। ତେଣୁ ମୁଁ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ହେଇଛି ଏବଂ ମୋତେ ଲାଗୁଛି ଯେ ଆଜି ଯେଉଁ ପ୍ରକାର ମୁଁ ସେ ଆନନ୍ଦଟା କଥାରେ କହିହୁଏନି, ସେଇଟା ଫିଲ୍ କରିହୁଏ। ତେଣୁ ଆଜି ମୋତେ କେତେ ଆନନ୍ଦ ଲାଗିଛି ସେଟା ମୁଁ ନିଜେ ଜାଣିଛି। ତେଣୁ ଏଇ ମାଧ୍ୟମରେ ଯଦି ଅନ୍ୟମାନେ ବି, ମୁଁ ସମସ୍ତଙ୍କୁ କହିବି ଯେ ଆମେ ଚାଲନ୍ତୁ ମାନେ ସମସ୍ତେ ସମସ୍ତଙ୍କୁ ଯୋଡ଼ି ହେବା। ଏନ୍ଜୟମେଣ୍ଟ ତ ଗୋଟେ ଠିକ୍ ଅଛି, ଆପଣ ହୋଟେଲରେ ଯିବେ, ଖାଇବେ ପିଇବେ, ସେ ତ ଗୋଟେ ପ୍ରକାର ଅଲଗା କଥା, କିନ୍ତୁ ଏଇଠି ମଧ୍ୟ ମୋତେ ଲାଗୁଛି ଆମେ କିଛି ନିଆରା ମଜା କରିନେ, ଗୀତ ଗାଇଲେ, ସେଇ ମିଠା ଖାଇଲେ, ତେଣୁ ମୋତେ ଖୁସି ଲାଗିଲା।
ମ୍ୟାଡ଼ାମ୍, ବର୍ଥଡେରେ ସରପ୍ରାଇଜ୍ ବହୁତ ପସନ୍ଦ ଥାଏ ଆପଣଙ୍କୁ, ଭାଇ ଆଜି କ'ଣ ସରପ୍ରାଇଜ୍ ଦେଇଛନ୍ତି?
ନାଇଁ, ମୋର ମାନେ ମୋ ହଜବେଣ୍ଡ ମାନେ ଆର୍ମି ଅଫିସର ଅଛନ୍ତି, ତେଣୁ ସରପ୍ରାଇଜ୍ ଦେବାର କିଛି ମୌକା ନଥାଏ। ତେଣୁ ନର୍ମାଲ ଫୋନ୍ ଆସିଛି ଏବଂ ମାନେ ଗୋଟେ କହନ୍ତି ନା, ଆର୍ମି ଅଫିସର ୱାଇଫ୍ ହିସାବରେ ଆପଣ ଏ ଯେଉଁ ଜନ୍ମଦିନ, ହୋଲି, ଦୀପାବଳି ଏସବୁ ଭୁଲିଯିବା କଥା। ବହୁତ କମ୍ କ୍ୱଚିତ ଆମର ଦେଖା ହୁଏ, ଆମେ ପାଳନ କରୁ, ତେଣୁ ବହୁତ ଜିନିଷ ଏକୁଟିଆ ଏକୁଟିଆ କରିବାକୁ ପଡ଼େ। ତେଣୁ ମୋତେ ଲାଗିଲା ଏବେ ଯେଉଁ କହିଲନି କି ଏକୁଟିଆ ଏକୁଟିଆ ବଞ୍ଚିବାର ଯେଉଁ କଷ୍ଟଟା କେଉଁଠି କେଉଁଠି ମୋତେ ଲାଗିଲା ମୁଁ ଗୋଟେ ରିଲେଟ୍ କରୁଛି। ତେଣୁ ମିଳିମିଶିକି ଯଦି ଆମେ ଗୋଟେ କିଛି ବି ଉତ୍ସବ ମନେଇ ପାରିବା ତ ଖୁସି ଲାଗିବ। ଆଉ ସରପ୍ରାଇଜ୍ କଥା ହେଉଛି ଯେ ଏଥର ଟିକେ ମୁଁ ବେଶୀ ଖୁସି ଅଛି, କାରଣ ମୋ ସାନ ଭଉଣୀ ମୋତେ ସରପ୍ରାଇଜ୍ ଦେଇଛି, ଟିକେ ଫ୍ୟାମିଲି ଟିକେ ରାତିରେ ଆସିକି ହଠାତ୍ ପହଞ୍ଚିଛନ୍ତି, ତେଣୁ ସେଇଟା ଗୋଟେ ସରପ୍ରାଇଜ୍ ରହିଲା ମୋ ପାଇଁ।
Thank you so much, madam. ମୋ ପାଖରେ ଅଛନ୍ତି ବିଦ୍ୟା ମ୍ୟାଡ଼ାମ୍, ତାଙ୍କୁ ପଚାରିବି। ମ୍ୟାମ୍, ସେ ଜଣେ ଅଭିନେତ୍ରୀ ହେଇ ମଧ୍ୟ ଆଶ୍ରମକୁ ଆସିଛନ୍ତି ଜନ୍ମଦିନ ପାଳନ କରିବା ପାଇଁ, କ'ଣ କହିବେ, କେତେ ଖୁସି ଲାଗୁଛି?
ଖୁସି ତ ଆଜି ଆମ ପୁରା ପିପୁଲ ଫର୍ ସେବା ପରିବାର ଖୁସି ଆଜି କହିଲେ ନ ସରେ। ଆଜି ଫାଇନାଲି ଆମେ ପିଙ୍କି ଅପାଙ୍କୁ ଆମ ଗହଣରେ ପାଇଛୁ। ଆଉ ସିଏ ଜଣେ ଆଗରୁ ବହୁତ ଭଲ ଅଭିନେତ୍ରୀ ଥିଲେ, ଏବେ ଜଣେ ନାରୀ ନେତ୍ରୀ ମଧ୍ୟ, ଆଉ ବହୁତ ଭଲ ନାରୀ ନେତ୍ରୀ, ବହୁତ ଭଲ ସେବା କାମ କରନ୍ତି। ତ ତାଙ୍କର ତ ସବୁଦିନ ଆମେ ଆମ ମଉସା ମାଉସୀ, ମୁଁ ତ ତାଙ୍କୁ ପ୍ରାକ୍ଟିକାଲି ଆଗରୁ ବି ଦେଖି ସ୍କ୍ରିନ୍ ସେୟାର ବି କରିଛି, କିନ୍ତୁ ଆମ ମଉସା ମାଉସୀ ମାନେ ସବୁବେଳେ ଟିଭିରେ ଦେଖୁଥିଲେ, ଆଉ ଆଜି ତାଙ୍କ ପାଖରେ ପାଇକି ବହୁତ ଖୁସି ଅଛନ୍ତି। ଆମ ପାଇଁକି ସେଇଟା ବଡ଼ ସୌଭାଗ୍ୟ କି ଅପା ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଆମ ପାଖରେ ଆସିକି ପହଞ୍ଚିଛନ୍ତି। ମଝିରେ ମଝିରେ ଆସିବେ ବୋଲିକି ବି କଥା ଦେଇଛନ୍ତି। ସେଇଟା ଆମ ପାଇଁକି ବହୁତ ବଡ଼ କଥା, କାହିଁକିନା ଦେଖନ୍ତୁ, ବର୍ଥଡେ ହେଲା, ଆନିଭର୍ସରୀ ହେଲା, ଏମିତି ଯାହା ବି କିଛି ସ୍ପେଶାଲ ମୁମେଣ୍ଟ ହୁଏ, ମାନେ ଆମର ହୋଟେଲରେ ହଉ, ରେଷ୍ଟୁରାଣ୍ଟରେ ହଉ, ପାର୍ଟି କରିକି ହଉ, ଲକ୍ଷାଧିକ ଟଙ୍କା ସମସ୍ତେ ଖର୍ଚ୍ଚ କରନ୍ତି, ସେଲିବ୍ରେଟ୍ କରନ୍ତି। କିନ୍ତୁ ସେସବୁ ଆଜି କଲେ କାଲିକି, ଆଜି ଜଣଙ୍କ ବର୍ଥଡେ ଅଛି, କାଲି ଆଉ ଜଣଙ୍କ ବର୍ଥଡେ ଆସିଲା, ସେସବୁ ସିଚୁଏସନ୍ ଭୁଲି ବି ଯାଆନ୍ତି, ଆଜି ସରିଲା କାଲି ହେଇଗଲା। କିନ୍ତୁ ଏଭଳିଆ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, ଗୋଟେ ବୃଦ୍ଧାଶ୍ରମକୁ ଆସିବା, ଯେଉଁଠିକି ମଉସା ମାଉସୀ ମାନେ ତାଙ୍କ ଯେଉଁ ଛୁଆକୁ ସେମାନେ ଜନ୍ମ କରିଥିଲେ, ସେ ଛୁଆ ପଚାରିଲେନି କି ସେମାନେ କେଉଁଠି ଜନ୍ମଦିନ ପାଳୁଛନ୍ତି, କାହା ସହିତ ପାଳୁଛନ୍ତି, ତାଙ୍କୁ ଟିକେ ଆଶୀର୍ବାଦ କରିବା, ସେ ସୌଭାଗ୍ୟ ତାଙ୍କର ନାହିଁ। କିନ୍ତୁ ବାହାରୁ ଲୋକ ଆସିକି ଏଇଠି ସେଲିବ୍ରେଟ୍ କଲେ, ସେମାନେ ଆମ ମଉସା ମାଉସୀ ମାନେ ବହୁତ ଖୁସି ହୁଅନ୍ତି। ଆମ ଆଶ୍ରମର ପରିବାରରେ ଗୋଟେ ଖୁସିର କିଛି ମୁହୂର୍ତ୍ତ ପାଇଁକି ଯେଉଁ ଖୁସିର ଲହରୀ ଖେଳିଯାଏ ନା, ସେଇଟା ସାରା ଜୀବନ ପାଇଁକି ମନେ ରୁହେ। ଯେତେବେଳେ ବି ଆମେ ଜୀବନ ଯେକୌଣସି ମୁହୂର୍ତ୍ତରେ ଥାଉ, କେବେ ମନେ ପଡ଼େ କି ଏଭଳିଆ ଗୋଟେ ଜାଗାରେ ଏଭଳିଆ ଗୋଟେ ଜନ୍ମଦିନ, ଏଭଳିଆ ଗୋଟେ ସ୍ମୃତି ପାଳିଥିଲେ। ଆଉ ଯାହା ହଉ, ପିଙ୍କି ଅପାଙ୍କର ସେତିକି ମହାନତା, ସେ ଆମ ଆଶ୍ରମକୁ ଆସିଲେ, ମଉସା ମାଉସୀଙ୍କ ପାଇଁକି ସମୟ ଦେଲେ ଆଉ ସମୟ କାଟିଲେ। ହସ ମାନେ ଏଇ ମାଉସୀ ତ ବହୁତ ଖୁସି ଅଛନ୍ତି, ଏ ଗଲା ପରେ ଏଇନା ସେ ମାଉସୀ ଦିନ ସାରା କହିବେ ଅପାଙ୍କ କଥା।
ଆମେ ଏଇଠି ଗୋଟେ ଟ୍ୟାଲେଣ୍ଟ ହଣ୍ଟ ବି କଲୁ, ମାନେ ଆମେ ପରଖିଲୁ, ବହୁତ ଟ୍ୟାଲେଣ୍ଟ ବି ଅଛି ଆମର ମାଉସୀମାନଙ୍କ ଭିତରେ। ଖୁସି ଲାଗିଲା।
ଏଇନା ଅପା ଗଲା ପରେ ଖାଲି ଆଶ୍ରମରେ ଚାଲିବ, ଏଇନା ଆସିଥିଲେ, ଗୀତ ଗାଇଲେ, ସେ କୋଉଠି ବାହାରୁଛନ୍ତି ଟିକେ ଟିଭିରେ ଆମକୁ ଦେଖାଅ, ଭିଡ଼ିଓ ଦେଖାଅ। ତ ଏଇ ଯେଉଁ ଖୁସିର ମାହୋଲ, ଏମାନେ ସମସ୍ତେ ଆସିଲେ ହିଁ ଆମ ଆଶ୍ରମରେ ଖୁସିଟା ଖେଳୁଛି।
ଆଦିତ୍ୟ ଭାଇ କେତେ ଖୁସି ହେଉଥିବେ?
ଆଦି ଯେଉଁଠି ବି ଥିବେ ନିଶ୍ଚିନ୍ତ ଆମକୁ ଦେଖୁଥିବେ, ବହୁତ ଖୁସି ହେଉଥିବେ କି ତାଙ୍କର ଯେଉଁ ସ୍ୱପ୍ନ ଥିଲା କେଉଁଠି ନା କେଉଁଠି ସେଇଟା ଧୀରେ ଧୀରେ ପୁରା ହେଉଛି। ଏଇଟା ଆମର ଆଶ୍ରମ ନୁହଁ, ଏଇଟା ଆମର ମନ୍ଦିର। ମୋ ସ୍ୱାମୀ ଏଇଟା ମନ୍ଦିର ବନେଇଥିଲେ ଆଉ ସବୁ ମଉସା ମାଉସୀଙ୍କୁ ଦେବତା ଦେବୀ ଭଳିଆ ଏଇଠି ରଖିଥିଲେ, ଭଗବାନ ରଖି ଯାଇଛନ୍ତି। ସିଏ ଯିବା ପରେ ବି ବାପା ମା ମିଶିକି, ଆମେ ମିଶିକି ତାଙ୍କୁ ପୂଜା କରୁଛୁ, ମଉସା ମାଉସୀଙ୍କୁ ପୂଜା କରୁଛୁ। ଆଉ ମା ଟିକେ ଆସିଲ। ଆଉ ମଉସା ମାଉସୀଙ୍କ ଆମର ପ୍ରତିଦିନ ଆମର ଏଇଠି ଠାକୁର ପୂଜା ହେଉଛନ୍ତି। ମୋ ମା ରାନ୍ଧି ଦେଉଛନ୍ତି ମଉସା ମାଉସୀ ପାଇଁ, ରାନ୍ଧିଦେଲେ ମଉସା ମାଉସୀ ଖାଉଛନ୍ତି। ମାଆଙ୍କ ହାତ ରନ୍ଧା ଛଡ଼ା ଆଉ କାହା ହାତ ରନ୍ଧା ଏଇଠି ପସନ୍ଦ ହିଁ ହେଉନି କାହାକୁ। ଆଦିତ୍ୟ ବହୁତ ଖୁସି ହେଉଥିବେ କି ମୋ ବାପା ମା ଯାହା ହଉ ଏସବୁକୁ ବଞ୍ଚେଇକି ରଖିଛନ୍ତି। ମୁଁ ଯିବା ପରେ ବି ମାନେ ଲୋକମାନଙ୍କ ଭିତରେ ଆଜି ବି ଆଦିତ୍ୟ ଅମର ହେଇକି ଅଛନ୍ତି ଆଉ ବଞ୍ଚିକି ଅଛନ୍ତି। ସେ ଯେଉଁଠି ବି ଥିବେ ନିହାତି ବହୁତ ଖୁସି ହେଉଥିବେ।
ମାଉସୀ, ଆଜି ବି ଆପଣଙ୍କ ଆଖିରେ ସେଇ ଲୁହ, କେବେ ଲୁହ ଶୁଖିବ କି?
ମୋ ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ଆଖି ଲୁହ ସରିବନି। ସବୁବେଳେ ମୋ ସେ କାହ୍ନା ମୋ ହୃଦୟରେ ନାଚି ଯାଉଛି। ଯେତେ ଯେ ଭଲ ହଉ ମନ୍ଦ ହଉ, ସବୁବେଳେ ମୋ ପୁଅ ହିଁ ମୋ ପୁଅ। ଭୁଲି ପାରିବିନି ମୋ ପୁଅକୁ।
ଆଜି ଏତେ ସମସ୍ତେ ଖୁସି ବାଣ୍ଟୁଛନ୍ତି, କାହିଁକି ମନରେ ଖୁସି ନାହିଁ କି ଯାହା ପାଇଁ ଆପଣ କାନ୍ଦୁଛନ୍ତି ସେ ଉପରେ ଥାଇ ଖୁସି ହିଁ ହେଉଥିବେ?
ଗୋଟେ ମା କେବେ ବି ଭାବିପାରେନି ମୋ ପୁଅକୁ ନ ପାଖରେ ନଥାଇକି ଖୁସି ହେଇପାରିବନି, କିନ୍ତୁ ମୁଁ ଭାବେ ମୋ ପୁଅ ଏବେ ବି ଅମର ଅଛି। ଯଦି ମୋ ପୁଅ ନଥାନ୍ତା, ଏଇ 15 ଲୋକଙ୍କୁ ଆମେ କେଉଁଠୁ 30 ଲୋକଙ୍କୁ ପ୍ରତ୍ୟେକ ଦିନ ଆଣିକି ଖାଇବା ଦେଇପାରନ୍ତୁ। ସେ ମୋ ପୁଅ ହିଁ ସବୁ ଅଛି, ଦେଖୁଛି, ଜାଣୁଛି। ଯେଉଁଠି ଥାଉ ଖୁସିରେ ଥାଉ, ଭଲରେ ଥାଉ। ଆଉ କହିବି ଅଧିକା ଆଉ କହିପାରିବିନି କିଛି।
ମାଉସୀ, କୁହାଯାଏ ବୋହୂକୁ ଝିଅ କରିକି ରଖନ୍ତି, କିନ୍ତୁ ଆପଣଙ୍କ ବୋହୂ ଆପଣଙ୍କୁ ନିଜ ମାଠୁ ଅଧିକ ଭଲ ପାଇବା ଦେଉଛନ୍ତି, କ'ଣ?
ବୋହୂ ହଁ, ଯେହେତୁ ଆଜିକାଲି ତ ଦୁନିଆରେ ପୁଅ ଥାଇକିରି ବୋହୂ ଦେଉନି ଖାଇବାକୁ। ମୁଁ ଅନେକ ଉଦାହରଣ ମୋ ଆଶ୍ରମରେ ଅଛନ୍ତି, କେଡ଼େ କେଡ଼େ ପୁଅମାନେ ଚାକିରି କରୁଛନ୍ତି, ବୋହୂମାନେ ପଚାରୁନାହାନ୍ତି। ସେ ବୋହୂ ପୁଅ ମା ବାପା ଆସିକି ରହୁଛନ୍ତି। ସେଥିପାଇଁ ମୋ ପୁଅ ନଥିବାରୁ ଯଦି ଆମକୁ ଏତେ ଭଲ ପାଉଛି, ମୁଁ ତାକୁ ବି ମୋ ଝିଅଠୁ ବି ଅଧିକ ଭଲ ପାଏ।
ଭଲ ଲାଗିଲା ମାଉସୀଙ୍କ ସହିତ କଥା ହେଇ, ମ୍ୟାଡ଼ାମଙ୍କ ସହିତ କଥା ହେଇ। Thank you madam. ଆପଣ ଯେମିତିକି ଦେଖିଲେ କି ମ୍ୟାଡ଼ାମଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ଆପଣ ଦେଖିପାରୁଥିବେ କି ମ୍ୟାଡ଼ାମଙ୍କର ମା ମଧ୍ୟ ଏଠି ଅଛନ୍ତି। ମୁଁ ପଚାରିବି କି ମା, କେତେ ଖୁସି ଲାଗୁଛି? କ'ଣ
ବହୁତ ଖୁସି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା ୟୁନିକ୍ ଇଏରେ ବାର୍ଥଡେ, ହଁ, ସେଲିବ୍ରେସନ୍ ହେଲା। ମୁଁ ତ କେବେ ଆସିନଥିଲି ନା ମା, ଫାର୍ଷ୍ଟ ଟାଇମ୍ ଆସିଛି ବୃଦ୍ଧାଶ୍ରମ ଏଇଟା। କିନ୍ତୁ ଭଲ ଲାଗିଲା। ପିପୁଲ୍ ଫର୍ ସେବା ମୁଁ ଦେଖିନଥିଲି, କିନ୍ତୁ ଆକ୍ଚୁଆଲି ଦେ ଆର୍ ହାପି, ସେମାନେ ଖୁସିରେ ଅଛନ୍ତି, ମୋତେ ବହୁତ ଖୁସି ଲାଗିଲା।
Thank you so much. ସବୁ ଦେଖି ନିଆରା ଲାଗିଲା ଯେ ଜନ୍ମଦିନ କେମିତି ପାଳନ କରୁଛନ୍ତି ଅଭିନେତ୍ରୀ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।